ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବହୁତ ଜଣ ଅନଲାଇନ୍ କଲାବେଳେ ଫଟୋ ରିସାଇଜ୍ କରିବା ବା ଆପଣଙ୍କର ପିଡିଏଫ୍ର ସାଇଜ୍ କମ୍ କରିବା ବା ବେଶୀ କରିବା, ସେ ବିଷୟରେ ଏଠୁ ଆମେ ଶିଖିବା କି କେମିତି ଆମେ ଫଟୋକୁ ରିସାଇଜ୍ କରିବା, 100 କେବି ଭିତରେ ହଉ କି 200 କେବି ଭିତରେ ହଉ। ତ ସେଇ ହିସାବରେ ଆମେ ପିଡିଏଫ୍କୁ ବି ଆମେ କମ୍ପ୍ରେସ୍ କରିପାରିବା। ତ ଆପଣଙ୍କୁ ମୁଁ ଇଜି we ବତେଇବି, ଆପଣ କେମିତି କମ୍ କରିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଗଲ କ୍ରୋମ୍ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ, 11 ଜୋନ୍ ଲେଖିକି ଆପଣ ସର୍ଚ୍ଚ କରିନେବେ। ଏଠୁ ସର୍ଚ୍ଚ କଲା ପରେ ଏମିତି ଆସିବ। 11 ଜୋନ୍ ଯେଉଁଟା ଥିବ, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ କିଛି ଅଛି। ଆପଣ ଏଠି ଦେଖନ୍ତୁ, କମ୍ପ୍ରେସର ଯେଉଁଟା ଲେଖା ଅଛି, ଆପଣ ସେଠି ମନେକର ଆପଣଙ୍କୁ ଇମେଜ କମ୍ପ୍ରେସ୍ କରିବାର ଥିବ, ତ ଆପଣ ଏଠି ସିଲେକ୍ଟ କରିଦେବେ। ଆଉ ଏଠି ଯେଉଁ ଇମେଜକୁ ଆପଣଙ୍କୁ କମ୍ପ୍ରେସ୍ କରିବାର ଥିବ, ମାନେ ସାଇଜ୍ କମ୍ କରିବାର ଥିବ, ତ ଆପଣ ସେଠି ସିଲେକ୍ଟ କରିନେବେ। ମନେକର ଏଇ ଇମେଜକୁ ଆପଣ ଯଦି ସାଇଜ୍ କମ୍ କରିବାର ଥିବ, ଦେଖନ୍ତୁ ଏଠି ଏଟା ଟୋଟାଲ ଯେଉଁଟା 23 କେବି ସାଇଜ୍ ଅଛି ଆଉ କମ୍ପ୍ରେସ୍ କରାହେଇକି ଏଠି 10 କେବି ହେଇଯାଇଛି ଦେଖନ୍ତୁ। ତ ଏଟାକୁ ଚାହିଁଲେ ଆପଣ ଆଉ ବି କମ୍ କରିପାରିବେ। ଆପଣ ଏଟା ବଢ଼େଇ ଦେବେ ଆଉ ଇଆଡ଼େ ରାଇଟ୍ ସାଇଡ଼ରେ ଯେଉଁଟା କମ୍ପ୍ରେସ୍ ଲେଖା ହେଇଛି, ଆପଣ ଏଠି କମ୍ପ୍ରେସ୍ କରିନେବେ। ଦେଖନ୍ତୁ, ଏବେ 7 କେବି ହେଇଗଲା। ଠିକ୍ ଅଛି। ତ ଆପଣ ଚାହିଁଲେ ଏଟାକୁ ଆଉ ଟିକେ ଭଲ କ୍ୱାଲିଟି କରିବା ପାଇଁ ଆପଣ ଏଠି ବି 13%ରେ ରଖିକି କମ୍ପ୍ରେସ୍ କରିବେ। ଦେଖନ୍ତୁ, ଏଠି 15 କେବି ହେଇଗଲା। ତ ବୁଝିପାରିଲେ ଆପଣ, ଏମିତିକି ଆପଣ ଆରାମରେ ଫଟୋ ନିଜର ସାଇଜ୍ ଚେଞ୍ଜ କରିପାରିବେ, ଆପଣଙ୍କୁ କିଛି ଅସୁବିଧା ବି ହେବନି। ଓକେ, ଏଇଟା ହେଇଗଲା ଫଟୋ କମ୍ପ୍ରେସର। ଏବେ ଆମେ ଦେଖିବା କି ପିଡିଏଫ୍ କେମିତି କମ୍ପ୍ରେସ୍ କରିବା। ଓକେ, ତ ପିଡିଏଫ୍ ଜାଗାରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, 3 ନମ୍ବରରେ ଅଛି କମ୍ପ୍ରେସ୍ ପିଡିଏଫ୍ ଅଛି। ଆପଣ କମ୍ପ୍ରେସ୍ ପିଡିଏଫ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସିଲେକ୍ଟ ପିଡିଏଫ୍ ଫାଇଲ୍ କହିଛି। ଆପଣ ଏଠି ସିଲେକ୍ଟ ପିଡିଏଫ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉଟା ବି ମନେକର ଆପଣଙ୍କୁ କମ୍ ବେଶୀ ଯାହା ବି କରିବାର ଥିବ, ମନେକର ଏଇଟା ଆମକୁ କମ୍ କରିବାର ଅଛି। ଓକେ, ଏଇଟା ସିଲେକ୍ଟ କରିନେଲି ମୁଁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିଗଲା କି 91 ଯୋଉଟା ଅଛି ସେଟା 53। ମୁଁ ଟିକେ ବଡ଼ ଫାଇଲ୍ ନେଇକି ଆପଣଙ୍କୁ ଦେଖାଉଛି। ଓକେ, ଏଠି ଆଡ଼େ ଫାଇଲ୍ କଲା ପରେ ଏଇଟା ଦେଖନ୍ତୁ। ଓକେ, ତ ଏଇଟା ଦେଖନ୍ତୁ, 321 କେବି ଅଛି। ତା ଷ୍ଟାର୍ଟିଂ ଫାଇଲଟା 50% କମ୍ପ୍ରେସ୍ ହେଇକି 79 ଅଛି। ଓକେ, ତ ବେଶୀ ଟାଇମ୍ରେ କ'ଣ ହୁଏ କି ଆପଣ କୌଣସି ବି ଅନଲାଇନ୍ କଲାବେଳେ କୋଉଟା 20 କେବି ମାଗିବ, କୋଉଟା 50 କେବି ମାଗିବ, ତ କୋଉଟା 100 କେବି ମାଗିବ, ସେଇ ହିସାବରେ ଆପଣଙ୍କୁ ମାଗିଥାଏ। ତ ଆପଣ ଯଦି ବାହାରୁ ଆପଣ ଟ୍ରାଏ କରିବେ ତ ହବନି। ତ ଏଇଟା ଗୋଟେ ୱେବସାଇଟ୍ ଅଛି, ଯୋଉଠିକି ଆପଣଙ୍କୁ ବହୁତ ସିମ୍ପଲ ୱେରେ ଆଉ ଇଜି ୱେରେ ଆପଣ କରିପାରିବେ। ଦେଖନ୍ତୁ, ଏଠି ଯଦି ମୁଁ 50%, 60% କି 70% କରିଦେବି ଆଉ ଏଠି କମ୍ପ୍ରେସ୍ କରିଦେବି, ମାନେ ଆହୁରି ବି କମିଯିବ ଏଇଟା। ଦେଖନ୍ତୁ, ଏବେ 58 ଅଛି। ଓକେ, ଯଦି ଆପଣଙ୍କୁ ଆଉ ଟିକେ ଭଲ କ୍ୱାଲିଟି ଦରକାର ଥିବ, ତ ଆପଣ ଟିକେ ଏଟାକୁ କମ୍ କରିଦେବେ। ଠିକ୍ ଅଛି, ମାନେ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଦରକାର ଥିବ, ସେଇ ହିସାବରେ ଆପଣ କମ୍ କରିବେ। ଦେଖନ୍ତୁ, ଏଠି 113 ହେଇଗଲା। ଆଉ ଟିକେ ବଢ଼େଇଦେବା। ଆଉ ଟିକେ ବଢ଼େଇଦେଲେ ଦେଖନ୍ତୁ, ଏଠି 92.78 କେବି। ତ ଆପଣ ବୁଝିପାରିଲେ ତ କେମିତି ଆପଣ ଇମେଜକୁ ବି କମ୍ପ୍ରେସ୍ କରିପାରିବେ ଆଉ ପିଡିଏଫ୍ ଫାଇଲକୁ ବି କମ୍ପ୍ରେସ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଜିନିଷ ଆପଣ ଜାଣିପାରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। Thank you. Jay Hind, Jay Bharat.